କାର ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ଠେଲମୁଣ୍ଡା ଇନ୍ଦ୍ରାବତୀ କେନାଲ ନିକଟରେ ଏଭଳି ଏକ ହୃଦୟ ବିଦାରକ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଜୟପାଟଣା ରେଙ୍ଗାଲପାଲି ଗାଁର ଏକ ପରିବାର କାର ଯୋଗେ ମଣ୍ଡଳ ନୂଆ ଗାଁକୁ ଭୋଜି ଖାଇ ଆସି ଘରକୁ ଫେରୁଥିବା ବେଳେ ଠେଲକୋମୁଣ୍ଡା କେନାଲ ନିକଟରେ ଏକ ଆପାଚି କାର ସହ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏଥିରେ ଭାରସାମ୍ୟ ହରାଇ କାରଟି କେନାଲ ଭିତରକୁ ଚାଲିଯାଇଥିଲା। କାର କେନାଲ ପାଣିରେ ପଶିଯିବା ପରେ କାର ଭିତରେ ବସିଥିବା ଲୋକେ ଉଦ୍ଧାର ପାଇଁ ଲୋକେ ନେହୁରା ହେବାର ହୃଦୟ ବିଦାରକ ଦୃଶ୍ୟ କଏଦ ହେଇଛି। ଏହି ଘଟଣାରେ ଏକ 3 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଇକ୍ ଆରୋହୀ ସହ ଆଉ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତ ଶିଶୁକୁ ଅଗ୍ନିଶମ ବାହିନୀ ଆସି ଉଦ୍ଧାର କରିଛନ୍ତି। ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କାରଟି କେନାଲ ପାଣିରେ ପଶିଯିବା ପରେ କାର ଭିତରେ ବସିଥିବା ଲୋକେ ଉଦ୍ଧାର ପାଇଁ ନେହୁରା ହେବା ହୃଦୟ ବିଦାରକ ଦୃଶ୍ୟ କଏଦ ହେଇଛି। ଏ ଘଟଣାର ଏକ 3 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବୃଦ୍ଧ ମୃତ୍ୟୁବରଣ କରିଛନ୍ତି। ବାଇକ୍ ଆରୋହୀ ସହ ଆଉ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତ ଶିଶୁକୁ ଅଗ୍ନିଶମ ବାହିନୀ ଆସି ଉଦ୍ଧାର କରିଛନ୍ତି। ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିଛି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯାହା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।